ଆପଣମାନେ ଦେଖନ୍ତୁ, ମଟର ଆଳୁ ଘୁଗୁନି, ହଳଦୀ ପତ୍ର ପିଠା ମୁଁ ବହୁତ ସୁନ୍ଦର କରୁଛି। ମୁଁ ଭଲ, ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ହେଲା, ସବୁ କାମ ଭିତରେ ମୋତେ ରୋଷେଇ ବହୁତ ଭଲ ଲାଗେ। ମୁଁ ସେଥିପାଇଁ କି ରୋଷେଇ ସବୁବେଳେ ରୋଷେଇ କରିବା ପାଇଁ ଭଲ ପାଏ। ଆଜି କରିଛି ହଳଦୀ ପତ୍ର ପିଠା। ଆଜି ମୋ ନାତୁଣୀର ପ୍ରଥମାଷ୍ଟମୀ, ମୋର ବି। ମୁଁ ପ୍ରଥମାଷ୍ଟମୀକି ବହୁତ ଭଲ ପାଏ, ହେଲା, କାରଣ ମୁଁ ସେଦିନ ପଢ଼ୁଆ ହୁଏ। ମୋ ପ୍ରଥମରୁ ମୋ ମାମୁଁ ଘର ଆସନ୍ତି, ତାପରେ ଆମ ଘର ମୋ ବାପା ମୋତେ କରନ୍ତି। ମୁଁ ପଢ଼ୁଆ ଛୁଆ, ସେଇଦିନକୁ ମୁଁ ବର୍ଷ ସାରା ବହୁତ ଅପେକ୍ଷା କରିକି ଥାଏ। ସେଥିପାଇଁ କି ମୋତେ ଭଲ ଲାଗେ। ଆଉ ମୁଁ ଆଜି ଭୋର 4ଟାରେ ଉଠି ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରି, ପୁଣି ଆସିକି ଆଉ ପିଠା ତରକାରୀ କରୁଛି। ମୋ ନାତୁଣୀ ପଢ଼ୁଆଷ୍ଟମୀ, ସେ ଖାଇବ, ମୁଁ ଖାଇବି, ଆମ ପରିବାର ଖାଇବେ, ଏମିତି ଆଉ।